ଲିମ୍ବ କଢ଼ ତ ଦେହ ପାଇଁ ବହୁତ ହିତକାରକ। ମୁଁ ଆଜି ଲିମ୍ବ କଢ଼ରେ ଦୁଇଟା ସହଜ ଆଉ ସୁଆଦିଆ ରେସିପି ବନେଇବି। ଆପଣ ଲିମ୍ବ କଢ଼ର ଏହି ଦୁଇ ପ୍ରକାର ରେସିପିକୁ ବହୁତ ସହଜରେ କମ୍ ସମୟରେ ପ୍ରସ୍ତୁତ କରି ପଖାଳ ଭାତ କି ଗରମ ଭାତ ସହିତ ଖାଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଲିମ୍ବ କଢ଼ର ଦୁଇଟା ଯାକ ରେସିପି ପାଇଁ ମୁଁ ଏଠି କିଛି ଲିମ୍ବ କଢ଼ ନେଇଛି। ଏବେ ଆମେ ଲିମ୍ବ କଢ଼କୁ ଭଲସେ ବାଛିକି ନେଇଯିବା। ଲିମ୍ବ କଢ଼କୁ ଏମିତି ଭାବେ ସେ ମୋଟା ଡେମ୍ଫରୁ ବାଛିକି ନେଇଯିବେ ଆଉ ଏ ବଡ଼ ଡେମ୍ଫକୁ ଫୋପାଡ଼ି ଦେବେ, ଖାଲି ଲିମ୍ବ କଢ଼ ନେବେ। ଏମିତି ଭାବେ ମୁଁ ଏଠି ସବୁ ଲିମ୍ବ କଢ଼କୁ ବାଛିକି ନେଇଯାଇଛି। ଲିମ୍ବ କଢ଼ର ପ୍ରଥମ ରେସିପି ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲରେ କିଛି ପାଣି ନେଇଯାଇଛି। ଏବେ ଆମେ ଏଥିରେ କିଛି ଲିମ୍ବ କଢ଼କୁ ଦେଇଦେବା। ଲିମ୍ବ କଢ଼କୁ ହାତରେ ଏମିତି ହାଲକା ଭାବେ ଚକଡ଼ିକି ଭଲସେ ଧୋଇଦେବା। 2ରୁ 3 ମିନିଟ୍ ପରେ ଲିମ୍ବ କଢ଼କୁ ଏମିତି ଭଲସେ ଚିପୁଡ଼ିକି ଗୋଟେ ବାଉଲରେ କାଢ଼ିଦେବା। ମୁଁ ଏଠି ସବୁ ଲିମ୍ବ କଢ଼କୁ ପାଣିରୁ ଭଲସେ ଚିପୁଡ଼ିକି ନେଇଯାଇଛି। ତା ସହିତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ବାଇଗଣକୁ ଛୋଟ ଛୋଟ କରି କାଟିକି ନେଇଛି ଆଉ ଅଳ୍ପ କିଛି କଖାରୁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ମୁଁ ଏଠି ପରିବାକୁ ପାଣିରେ ରଖିଛି, ଏହାଦ୍ୱାରା ବାଇଗଣ କଳା ପଡ଼ିବନି। ପରିବା ଆଉ ଲିମ୍ବ କଢ଼ର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ଗରମ ହେବାକୁ ରଖିଥିଲି। କଡ଼େଇ ଭଲସେ ଗରମ ହେଇଗଲା ପରେ ଆମେ ଏଥିରେ ଧୋଇକି ରଖିଥିବା ଲିମ୍ବ କଢ଼କୁ ଦେଇଦେବା ଆଉ ଲିମ୍ବ କଢ଼କୁ କଣ୍ଟିନ୍ୟୁଅସ୍ ଗୋଳେଇ ଗୋଳେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଭାଜିକି ନେଇଯିବା। ମୁଁ ଏଠି ତେଲ ଦେଇନି, ଆପଣ ଚାହିଁଲେ ଲିମ୍ବ କଢ଼କୁ ତେଲରେ ଭାଜିକି ନେଇପାରିବେ। ଲିମ୍ବ କଢ଼ ଏଠି ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ଲିମ୍ବ କଢ଼କୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏଠି କଡ଼େଇରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଥିଲି। ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଏହି ରେସିପି ବନେଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ତେଲ ଭଲସେ ଗରମ ହେଇଗଲା ପରେ ମୁଁ ଏଥିରେ କିଛି ବଡ଼ି ଦେଇଛି। ବଡ଼ିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ବଡ଼ି ଏଠି ବଢ଼ିଆ ସେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ବଡ଼ିକୁ ଗୋଟେ ବାଉଲରେ କାଢ଼ିଦେବା। ତେଲ ଏଠି ଗରମ ଅଛି। ମୁଁ ଏବେ ସେମ୍ ତେଲରେ ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇଛି ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଛି। ଆ ଜାଗାରେ ଆପଣ ଅଧା ଛୋଟ ଚାମଚ ସୋରିଷ ଆଉ ଅଧା ଛୋଟ ଚାମଚ ଜିରା ପକାଇ ପାରିବେ। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଭଲସେ ଭାଜି ହେଇଗଲା ପରେ ମୁଁ ଏଥିରେ କାଟିକି ରଖିଥିବା ପରିବାକୁ ଦେଇଦେଉଛି। ତାପରେ ମୁଁ ଏଥିରେ 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ପରିବା ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ପକାଇଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ପରିବାକୁ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ପରିବା ଭାଜି ହେଉଥିବା ଭିତରେ ଚାଲନ୍ତୁ ଏବେ ଆମେ ଗୋଟେ ମସଲା ବନେଇଦେବା। ମସଲା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ରେ 2 ଛୋଟ ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କା ଦେଇଛି। ତାପରେ ମୁଁ ଏଥିରେ 12ରୁ 15 ପାଖୁଡ଼ା ରସୁଣ ପକାଇଛି। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଶୁଖିଲା ଲଙ୍କା କି କଞ୍ଚା ଲଙ୍କା ନେବେ। ଏବେ ଆମେ ଆକୁ କଭର୍ କରି ମସଲାକୁ ଭଲସେ ବାଟିକି ନେଇଯିବା। ମସଲା ପେଷ୍ଟ ଏଠି ରେଡ଼ି ହେଇଯାଇଛି। ଏଠି 3ରୁ 4 ମିନିଟ୍ ହେଇଗଲାଣି। ପରିବା ଏଠି ଟିକେ ଭାଜି ହେଇଯାଇଛି। ଏବେ ଆମେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା ଆଉ ସବୁକୁ ଭଲସେ ମିକ୍ସ କରି ଆମେ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କଷିବା। ଆପଣ ଆକୁ ଅଧିକ ସମୟ କଷିବେନି, ନହେଲେ ସୋରିଷ ମସଲା ପିତା ହେଇଯିବ। ହାଫ୍ରୁ ଗୋଟେ ମିନିଟ୍ ପରେ ଆମେ ଏଥିରେ ପାଣି ଦେବା। ପରିବା ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦେବେ। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଉଛି। ତରକାରୀ ପାଇଁ ଯେତିକି ଲୁଣ ଦରକାର ମୁଁ ଏଇଠି ପକାଇ ଦେଇଛି। ଆପଣ ଦେଖିକି ଲୁଣ ପକାଇବେ, କାରଣ ପରିବା ଭାଜିଲା ବେଳେ ଆମେ ସେଥିରେ ଲୁଣ ପକାଇଥିଲେ। ସବୁକୁ ଭଲସେ ମିକ୍ସ କରି ତରକାରୀକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଭଲସେ ଫୁଟିଗଲା ପରେ ଆମେ ଏହାକୁ କଭର୍ କରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପରିବା ଭଲ ଭାବେ ସିଝିଯିବ। 4ରୁ 5 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ମୁଁ ଏଠି ଦେଖାଇ ଦେଉଛି, ଏଠି ଆଳୁ, ବାଇଗଣ, କଖାରୁ ସବୁ ଭଲସେ ସିଝି ଯାଇଛି।
ଏବେ ଆମେ ଏଥିରେ ଭାଜିକି ରଖିଥିବା ଲିମ୍ବ କଢ଼କୁ ଦେଇଦେବା ଆଉ ବଡ଼ିକୁ ମୁଁ ଏଠି ଛୋଟ ଛୋଟ ଖଣ୍ଡ କରି ପକାଇଛି। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆମେ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଲିମ୍ବ କଢ଼ର ଏଇ ରେସିପି ଏଠି ରେଡ଼ି ହେଇଯାଇଛି। ସେକେଣ୍ଡ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ ଆପଣ ପ୍ରଥମେ ଦେଖିପାରିବେ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ କରିବାକୁ ଜମାରୁ ଭୁଲିବେନି। ଲିମ୍ବ କଢ଼ର ସେକେଣ୍ଡ ରେସିପି ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁ ଆଉ କିଛି କଖାରୁକୁ ପତଲା ପତଲା କରି କାଟିକି ନେଇଛି। କଖାରୁ ଆଳୁର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଠି କଡ଼େଇରେ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲସେ ଗରମ ହେଇଗଲା ପରେ ବାକି ଯେଉଁ ଲିମ୍ବ କଢ଼ ଥିଲା, ମୁଁ ତାକୁ ଏଠି ବଢ଼ିଆ ସେ ଧୋଇକି ପାଣିରୁ ଚିପୁଡ଼ିକି ନେଇଯାଇଥିଲି, ତାକୁ ଦେଇଦେଇଛି। ଏବେ ଆମେ ଲିମ୍ବ କଢ଼କୁ ଭଲସେ ଭାଜିକି ନେଇଯିବା। ଲିମ୍ବ କଢ଼ ଏଠି ଭଲସେ ଭାଜି ହେଇଗଲାଣି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ମୁଁ ଏଠି ସେମ୍ କଡ଼େଇରେ ଆଉ କିଛି ସୋରିଷ ତେଲ ଦେଇ ଗରମ ହେବାକୁ ରଖିଥିଲି। ତେଲ ଭଲସେ ଗରମ ହେଇଗଲା ପରେ ମୁଁ ଏଠି ଗୋଟେ ଶୁଖିଲା ଲଙ୍କାକୁ ଭାଙ୍ଗିକି ପକାଇଛି ଆଉ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଛି। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଭଲସେ ଭାଜି ହେଇଗଲା ପରେ ମୁଁ ଏଠି 8ରୁ 10 ପାଖୁଡ଼ା ରସୁଣକୁ ଛେଚିକି ପକାଇଛି। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ରସୁଣକୁ ଏମିତି ଛେଚିକି ଦେବେ। ରସୁଣକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଲା ପରେ ଆମେ ଏଥିରେ କାଟିକି ରଖିଥିବା ଆଳୁ ଆଉ କଖାରୁକୁ ଦେଇଦେବା। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଛି। ପରିବା ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ଦେବେ। ତାପରେ ମୁଁ ଏଥିରେ 1/3 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର ସେ ଅନୁସାରେ ଲଙ୍କା ଗୁଣ୍ଡ ନେବେ। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆମେ ଆକୁ 6ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ପରିବା ଭଲ ଭାବେ ସିଝିଯିବ ଆଉ ଟିକେ ଖଇରିଆ ହେଇ ଭାଜି ହେଇଯିବ। ଆପଣ ଚାହିଁଲେ ଆକୁ କଭର୍ କରି କୁକ୍ କରିପାରିବେ। ଏଠି 6ରୁ 7 ମିନିଟ୍ ହେଇଗଲାଣି। ପରିବା ଏଠି ଭଲସେ ଭାଜି ହେଇଯାଇଛି। ଦେଖିପାରୁଥିବେ, ଏଠି ଆଳୁ ଆଉ କଖାରୁ ବି ଭଲସେ ସିଝି ଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଲିମ୍ବ କଢ଼କୁ ଦେଇଦେବା। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ପରିବା ଭାଜିଲା ବେଳେ ଆମେ ସେଥିରେ ଲୁଣ ପକାଇଥିଲେ। ଏବେ ଆମେ ସବୁକୁ ଭଲସେ ମିକ୍ସ କରି ଆମେ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା ଆଉ ଗ୍ୟାସ୍ ବନ୍ଦ କରିଦେବା। ଲିମ୍ବ କଢ଼ର ଏଇ ରେସିପି ଏଠି ରେଡ଼ି ହେଇଯାଇଛି। ଆପଣ ଏ ରେସିପିକୁ କେଉଁ ଜାଗାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣଙ୍କୁ ଲିମ୍ବ କଢ଼ର ଏଇ ଦୁଇ ପ୍ରକାର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ରେ ଦେଖୁଥିଲେ ଫଲୋ କରିବାକୁ ଜମାରୁ ଭୁଲିବେନି। Thank you for watching.